ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଦ୍ୱିତୀୟ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଶ୍ମଶାନରେ ଆଲୋକୀକରଣ ଓ କ୍ୟାନ୍ସର ହସ୍ପିଟାଲରେ ଶିଶୁଙ୍କ ପାଇଁ ଖେଳନା ପ୍ରଦାନ କରାଯାଇଛି। ଏହି ଅବସରରେ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପେଡିଆଟ୍ରିକ୍ ଚିକିତ୍ସିତ ହେଉଥିବା ପିଲାଙ୍କ ପାଇଁ ଖେଳନା, କଣ୍ଢେଇ, chemo injection, insulin injection, thermometer ଆଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ଖାନନଗର ଶ୍ମଶାନରେ ଦୀର୍ଘ ଦିନ ଧରି ଅନ୍ଧାର ରହିଥିବାରୁ ଲୋକେ ଶବଦାହ କରିବାକୁ ଯାଇ ନାଇଁ ନଥିବା ହଇରାଣ ହେଉଥିଲେ। ତେଣୁ ଜନସାଧାରଣଙ୍କ ଏହି ସମସ୍ୟାର ସମାଧାନ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଶ୍ମଶାନରେ ଏଲ୍ଇଡି ଆଲୋକ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ମନୋଜ ପଣ୍ଡା, ସମ୍ପାଦକ ଶଶାଙ୍କ ଶେଖର ଦାସ, ସହ ସମ୍ପାଦକ ହାରାମୋହନ ନାୟକ, ସୁପ୍ରଭା ସ୍ୱାଇଁ, ନୀଳାଦ୍ରି ଭୂଷଣ ଦାସ, ସୁମନବାଳା ତ୍ରିପାଠୀ, ଆଦିତ୍ୟ ସାହୁ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।